କୌଣସି ପରିସ୍ଥିତିରେ ତୁମ କଥା ମାନି ନେଇ ପାରିବନି, କାହିଁକି ନା ତୁମେ ଭଲ ରୂପେ ଜାଣିଛ ଶୁଭମ ହଉଛି ଏ ଘରର ବଡ଼ ପୁଅ।
ଓ ବଡ଼ ପୁଅ, ବଡ଼ ପୁଅ, ବଡ଼ ପୁଅ। ତମକୁ ମୁଁ କେତେ ଥର କହିଛି, ଏ ଘର ବଡ଼ ପୁଅ ହଉଛି ଶୁଭମ, ଶୁଭମ ନୁହଁ।
ମନ୍ଦାକିନୀ।
ହଁ, ମୁଁ ମନ୍ଦାକିନୀ। ହସିଲେ ରାଜରାଣୀ, ରାଗିଲେ ସଇତାନୀ। ତମେ ଭୁଲି ଯାଇଛ ମିଷ୍ଟର ମାନସିଂ, ବାହାଘର ବେଳେ ଦେଇଥିବା କଥା। ଆଉ ଶୁଣ, ତମେ ଭୁଲି ଯାଇଛ ମାନେ ମୁଁ ବି ଭୁଲିଯିବି। ଆଉ ନାରୀରୁ ନାଗୁଣୀ ହେବାକୁ ମତେ ବେଶୀ ସମୟ ଲାଗିବନି।
ଓ ହଁ ମନ୍ଦାକିନୀ, ମୁଁ ତ ତମକୁ ଥରେ କହିଛି ତମେ ହଉଛ ମାନସିଂ ବଂଶର ମାଲିକାଣୀ। ହେଲେ
ଶୁଣ ମିଷ୍ଟର ମାନସିଂ, ନିଆଁକୁ ଅଣ୍ଟିରେ ପୁରେଇଲେ ଅଣ୍ଟିଟା କୁହୁଳି ଯାଏ। ବୟସର ଅତିକ୍ରମ ହେଇସାରିବା ପରେ ଯୋଉ ପୁରୁଷ ଦ୍ୱିତୀୟ ମ୍ୟାରେଜ କରେ, ସିଏ ସେ ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଯାଏ, ପାଉଁଶ।
ମନ୍ଦାକିନୀ,
ସେଇଥିପାଇଁ କହୁଛି, ଏ ଘର ସବୁ ସମ୍ପତ୍ତି ମୋ ନାଁରେ ୱିଲ୍ କରିଦିଅ।
କରିଦେବି ମନ୍ଦାକିନୀ, ସବୁ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେବି, ହେଲେ ଏବେ ନୁହଁ। ଆରେ ଶୁଭମଟାର ବାହାଘର ସରିଯାଉ, ସମୟ ସୁବିଧା ଦେଖି ସବୁ ସମ୍ପତ୍ତି ତୁମ ନାଁରେ ୱିଲ୍ କରିଦେବି। ତାହା ନହେଲେ ଲୋକେ ମତେ କହିବେ କଣ?
ଶୁଣ ମିଷ୍ଟର ମାନସିଂ, ତମେ ମୋ ମୁଣ୍ଡରେ ନିଆଁ ଲଗେଇ ଦଉଛ, ଆଉ ମୋ ମୁଣ୍ଡ ଥରେ ବିଗିଡ଼ିଲେ କିଛି ଗୋଟେ ଅଘଟଣ ଘଟି ଯାଇପାରେ।
ମନ୍ଦାକିନୀ,
ଚୁପ୍, ଏକଦମ ଚୁପ୍। ଆଉ ପଦେ କହିବାକୁ ଚେଷ୍ଟା କର, କାହିଁକି ନା ମୁଁ ହଉଛି ମନ୍ଦାକିନୀ। ହସିଲେ ରାଜରାଣୀ, ରାଗିଲେ ଶୈତାନୀ।
ମନ୍ଦାକିନୀ, ମୁଁ ଆଉ ପାଟି ଖୋଲିବିନି। କୈକେୟୀ ପ୍ରେମରେ ଯେବେ ଅନ୍ଧ ହେଇ ବର ଦେଇ ସାରିଛି, ସେଠି ରାମ ବନବାସ ତ ସହିବାକୁ ପଡ଼ିବ ମନ୍ଦାକିନୀ। ମୁଁ ଆଉ ପାଟି ଖୋଲିବିନି ମନ୍ଦାକିନୀ, ମୁଁ ଚୁପ୍ ରହିବି ମନ୍ଦାକିନୀ, ମୁଁ ଚୁପ୍ ରହିବି।
କି ମୂଳ ମୂର୍ଖ ଦଶରଥ, ନିଜର ଅର୍ଦ୍ଧାଙ୍ଗିନୀ କଥାରେ, ଲାସ୍ୟମୟୀ ହାସ୍ୟମୟୀ ଅର୍ଦ୍ଧାଙ୍ଗିନୀ କଥାରେ ପଡ଼ି ରାମ ପରି ପୁଅକୁ 14 ବର୍ଷ ବନବାସ ଦେଇଦେଲ।
ଶୁଣ
ହେଲେ ମୁଁ ଏ କେବେ ବହୁ ଦେବିନି। ମୁଁ ରାଣୀ କୈକେୟୀ ରାଜା ଦଶରଥଙ୍କ କଥାରେ ଏ ଅଯୋଧ୍ୟାର ପ୍ରଜାମାନେ ନୀରବ ରହିବେନି, ଆନ୍ଦୋଳନ କରିବେ, ପ୍ରଜା ଆନ୍ଦୋଳନ।
ମନ୍ଦାକିନୀ,
ଶୁଣ, ଏ କଥାରେ ତୋର ମୁଣ୍ଡ ପୁରେଇବା ଦରକାର ନାହିଁ। ଯା, ତୋ ରୁମରେ ମୁଁ ୱାଇନ୍ ରଖିଛି, ରେଷ୍ଟ ନେବୁ, ଯା।
ଆରେ ୱାଇନ ମାନେ ଦାମୀ ପଏଜନ ନା?
ଶୁଣ,
ଆରେ ଦେଖ, ସମସ୍ତେ ଶୁଣ, ମା ହୋଇ ପୁଅ ପାଇଁ ରଖିଛି ଦାମୀ ପଏଜନ।
ଶୁଣ,
ଟିକେ ହାଉଲି ଯିବୁ, ବାଟ ଭାରି ଖସଡ଼ା, ଏଇଟା କଳିଯୁଗ ପରା ମମି। ତୁ ଯେମିତି ଟଙ୍କା ସୁନା ସମ୍ପତ୍ତି ହଉଥିଲ ମମି, ତୁ ଠୋଇ ଉଠ।
ଆରେ
ଶୁଣ,
ଆରେ ମମିକୁ କଣ ଏମିତି ଅପଶବ୍ଦ କୁହାଯାଏ? ତୁ ଯା, ତୋ ରୁମକୁ ତୁ ଯା।
ବାପା, ଆପଣ ଏ କଣ କଲେ ବାପା? ବେକରେ ସାପଟା ଗୁଡ଼େଇ ହବା ଆଗରୁ ଆପଣ ନିହାତି ଜାଣିପାରୁଥିଲେ ଡାଟ୍ ସାପଟା ଧଣ୍ଡ ନା ନାଗୁଣି।
ତୁ ଚୁପ୍ ରହ।
ଯେତେବେଳେ ନାଗୁଣିରେ ତୁ ଗୁଡ଼େଇଛନ୍ତି ବେକ, ଛୋଟ ତ ସମ୍ଭାଳିକି ପଡ଼ିବ ନା ଡାଟ୍।
ସେ ସମ୍ଭାଳିବେ କି ନ ସମ୍ଭାଳିବେ ସେ କଥା ମୁଁ ବୁଝିବି, ତୁ ଚୁପ୍ ରହ। ମୋ ଶେଷ କଥା ଶୁଣି ରଖ ମିଷ୍ଟର ମାନସିଂ, ଏ ବଂଶର ଉତ୍ତରାଧିକାରୀ ହଉଛି ମୋ ପୁଅ ସୋନମ, ଶୁଭମ ନୁହଁ।
ମନ୍ଦାକିନୀ,
ଏ ଘର ମୁଁ ତାକୁ କାଣି କଉଡ଼ିଟିଏ ବି ଦେବିନି। ଆଉ ଯଦି ମୋ କଥା ନ ରହେ, ତାହେଲେ ଏ ଘରେ ମୁଁ ନିଆଁ ଲଗାଇଦେବି, ନିଆଁ।
ମନ୍ଦାକିନୀ, ଆରେ କାହିଁକି, ଆରେ କାହିଁକି ତମେ ଏତେ ବଡ଼ ନିଷ୍ଠୁର ହେଇଯାଉଛ? କୈକେୟୀ ପ୍ରେମରେ ଜୀବନରେ ଥରେ ଭୁଲ କଲି ବୋଲି କାହିଁକି ମତେ ଏତେ ବଡ଼ ଶାସ୍ତି ଦଉଛ? ଆରେ ଯଦି ପାରୁଛ ମୋ ମୁହଁରେ ଟିକେ ବିଷ ଦେଇଦିଅ, ବିଷ।
I will poison. ଏଥର ଟିକେ ମାରିଦିଅ, ଦେଖିବ ଏକଦମ ସ୍ୱର୍ଗ ସୁଖ ଲାଭ କରିବ। ମମି, ତୁମେ ଏଥର ଟିକେ ମାରିଦେଲେ ମମି ଏକଦମ ରିଲାକ୍ସ ଲାଗିବ।
Shut up!
ଆରେ କାହିଁକି, ଆରେ କାହିଁକି ସେ ବିଷ ଗୁଡାକ ପିଉଛୁ?
ଡାଡ, ଏ ବିଷ ନ ପିଇଲେ ପରା ମୋ ଆଖିକୁ ନିଦ ଆସେନି ଡାଡ। ମୋ ଆଖିଟା ମୋ ଛାତ ଉପରେ ବୁଲିରେ ଚଢି ପଡେ। ଏମିତି ଲାଗୁଛି ଯୋଉଟା ଛାତିରେ ମୋ ଯନ୍ତ୍ରଣା ପାଟି ପଡେ ଡାଡ।
ଧନ,
ମାଟି ଗୁଡାକ ସବୁ ମୋ ପାଦ ତଳେ ସବୁ ଦଲକା ଦଲକା ହେଇ ଖସି ପଡେ ଡାଡ। ଏମିତି ଲାଗୁଛି ମୋ ଚାରିଦିଗ ଅନ୍ଧାର ଦେଖାଯାଏ ଡାଡ, ମୋ ଚାରିଦିଗ ଅନ୍ଧାର ଦେଖାଯାଏ। ଏମିତି ଲାଗୁଛି ମୁଁ ପାଗଳ ହେଇଯିବି ଡାଡ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି ଡାଡ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଧନ, ଧନ। ଆରେ ଏ ମନ୍ଦାକିନୀ, ତମେ ମା ନା ରାକ୍ଷସୀ? ଶେଷରେ ନିଜ ପୁଅକୁ ଜାଣି ଶୁଣି ମରଣ ମୁହଁକୁ ଠେଲି ନଉଛ। ଛାଡ଼ିବିନି। ଧିକ୍ ଧିକ୍ ତୁମ ମା ପଣିଆକୁ, ଆଉ ଶତଧିକ୍ ତୁମ ମାତୃତ୍ୱକୁ। ଛାଡ଼ିବିନି ମନ୍ଦାକିନୀ, ମୁଁ ତୁମକୁ ଆଜି।
You know, ତମର ଏତେ ସାହସ, ତମେ ମୋ ମୁହଁରେ କଥା କହିବ? କଥା ଶୁଣ, ମୋ ନାଁ ମନ୍ଦାକିନୀ। ହସିଲେ ରାଜରାଣୀ, ରାଗିଲେ ଶୈତାନ।
ମୁଁ ସମରେନ୍ଦ୍ର ମାନ ସିଂ, କୋଟି କୋଟି ଟଙ୍କାର ମାଲିକ, ହେଲେ ଦାଣ୍ଡର ଫକୀର ପରି ନିଜ ସ୍ତ୍ରୀ ହାତରୁ ମାଡ଼ ଖାଉଛି, ମାଡ଼। ହେ ଦୁନିଆର ସ୍ୱାମୀ ମାନେ, ତମେ ଏମିତି କେବେ ଭୁଲ କରିବନି, ତା ନହେଲେ ତୁମକୁ ମତେ ମୋର ପରି ଅନ୍ତର୍ଦାହରେ ଜଳିବାକୁ ପଡିବ। ହଁ, ଜଳିବାକୁ। ଆରେ ହେ ଠାକୁରେ, ଜୀବନରେ ମତେ ଅନେକ ସୁଖ ଦେଇଛ, ହେଲେ ସେ ସୁଖ ଭିତରେ କାହିଁକି ଏତିକି ଟିକେ ଦୁଃଖ ଦେଲ ପ୍ରଭୁ? ମୁଁ ଆଜି ଜାଣୁଛି, ହେଲେ ମୁଁ ଆଜି ଜାଣୁଛି ପ୍ରଭୁ, ମୋ ଜୀବନରେ ଆଉ ଦୁଃଖ ସରିବନି, ଦୁଃଖ ସରିବନି ମରିବା ଯାଏଁ।
ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ, ଦୁଃଖ ସରିବନି ମରିବା ଯାଏ।
କରୁଛି, ଫୋନଟା ଉଠଉନ କାହିଁକି?
Love is slow poison.
ଭୂମି,
ପ୍ରେମର ଚୌକରେ ଥରେ ନିଆଁ ଲାଗିଗଲେ ସେ ସାରା ଦେହଠୁ ଅଙ୍ଗାର କରିଦିଏ।
ଏ ଭୂମି, ଆମ ଅତୀତ, ଆମ ଭଲ ପାଇବା, ଆମ ପ୍ରେମ କେବେ ବିଷାକ୍ତ ହୁଏ ନା ଭୂମି।
ହେ ଶୁଭମ, ସମୁଦ୍ର ଉତ୍ତଳ ଲହଡ଼ି ଛାଡ଼ିବାର ଦୃଶ୍ୟ କେବେ ଦେଖିଛ ଶୁଭମ? ଯଦି ଦେଖିଥାଅ ତାହେଲେ ଆମ ପ୍ରେମ ଭଲ ପାଇବା ଭିତରେ ସେ ପୂର୍ଣ୍ଣ ଚଉରା ଭିତରେ ଗୋଟେ ବୃକ୍ଷ ଉଠି ସାରିଛି।
ପ୍ଲିଜ ଭୂମି, ପ୍ଲିଜ, ତମେ ସେମିତି କହି ମୋ ଠାରୁ ଦୂରେଇ ଦେବାକୁ ଚାହୁଁଛ ନା?
ଏ ଶୁଭମ, ପ୍ରେମ ପାରିଜାତ ଠାରୁ ଆହୁରି ସତ, ସକାଳିଆ କଅଁଳା ଠାରୁ ଆହୁରି ଶାଶ୍ୱତ। ପ୍ରେମ ତ ସେତିକିରେ ସରେନି, ପ୍ରେମ ତ ସେଇଦିନ ସରିଯାଏ ଯୋଉଦିନ ପ୍ରେମିକା ପ୍ରେମିକ ଠାରୁ ଅଲଗା ହୁଅନ୍ତି। ହେ ଶୁଭମ, ମୁଁ ଯେତେ ଦୂରେ ଥିଲେ ବି, ଯୋଉଠି ଥିଲେ ବି ମୁଁ ତମକୁ ନିଶ୍ଚୟ ମନେ ପକେଇବି ଶୁଭମ, ନିଶ୍ଚୟ ମନେ ପକେଇବି।
ମିଛ ଭୂମି, ମିଛ, ସବୁ ମିଛ। ହେ ଭୂମି, ଆରେ ତମର ଯଦି ଅନ୍ୟ ରାସ୍ତାରେ ଠିକଣା ବଦଳାଇବାର ଥିଲା, ତାହେଲେ ମୋ ହାତ ଧରି ରାସ୍ତା ଚାଲିବାର ପ୍ରତିଶ୍ରୁତି ଦଉଥିଲ କାହିଁକି ଭୂମି? ଚାଲିଯାଅ ଭୂମି, ଚାଲିଯାଅ। ଆଜିଠୁ ଜାଣିବି ମୁଁ ନିହାତି ଏକୁଟିଆ ମଣିଷ।
କେମିତି ରହିବ ଜୀବନେ ସଦା ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ହେ ଶୁଭମ, ତମେ ଏ କଥା ମତେ କହିପାରୁଛ? ତମେ କଣ ଜାଣିନ ଛାଇ ଆଲୁଅର ମିଳନ କେବେ ବି ଅସମ୍ଭବ? ହେ ଶୁଭମ,
ହାତ ଧରି ବାଟ ଚାଲୁଥିବ, ଟିକେ ଟିକେ ଭଲ ପାଉଥିବ।
ହଁ ଶୁଭମ, ସପନ ଶିଉଳିରେ ଥରେ ପାଦ ଖସିଗଲେ ସେ ପାଦଟା କେବେ ବି ପଛକୁ ଫେରି ଆସେ ନା। ଯଦି କାଞ୍ଚର ଆଇନାଟା ଥରେ ଭାଙ୍ଗିଯାଏ ତାହେଲେ ତାକୁ କେବେ ବି ଯୋଡ଼ି ହୁଏ ନା। ହେ ଶୁଭମ, ମୋ ପରି ଗୋଟେ ଉଆଁସୀ କନ୍ୟା ପାଇଁ କାହିଁକି ତମ ଜୀବନଟାକୁ ନଷ୍ଟ କରିଦବ? ବରଂ ଭଲ ହବ ତମେ ମତେ ସବୁଦିନ ପାଇଁ ଭୁଲି ଯାଅ।
କେମିତି ରହିବ ଜୀବନେ ସଦା
ଏ ଭୂମି, ଆରେ ମୁଁ ପରା ତମକୁ ଭୁଲି ପାରୁନି।
ତୁମ ଛାଇ ମତେ ଛୁଁଥିବ।
ଆଜି ମୁଁ ତୁମକୁ ଭଲ ପାଉଛି ଭୂମି, ହେଲେ ମୁଁ ଯୋଉ ଭୂମିକୁ ଭଲ ପାଉଥିଲି ସେ ଭୂମି ତମେ ନୁହଁ, ତମେ ଆଉ କିଏ ଭୂମି। ଆଜିଠୁ ତମେ ମୋ ପାଇଁ ଅଚିହ୍ନା, ଅଚିହ୍ନା, ନିହାତି ଅଚିହ୍ନା।
ଏ ଶୁଭମ!
କେମିତି ରହିବ ଜୀବନେ ସଦା, କେମିତି ରହିବ ଜୀବନେ ସଦା, ତୁମ ଛାଇ ମତେ ଛୁଁଥିବ, ଛୁଁଥିବ।
ରାମ, ତମେ ରିଏଲି ରାମ, ତମେ ନା ମୋ ମନ ମନ୍ଦିରରେ ଅଜସ୍ରରୁ ଇନ୍ଦ୍ରଧନୁର ରଙ୍ଗ ବୋଳି ଦେଇଛ। ଆଉ ଏ ମନର ଆବେଗର ପ୍ରତିଟି ମୁହୂର୍ତ୍ତରେ କେବଳ ତମେ, ତମେ ହିଁ ତମେ।
ରାଗିଣୀ, ଆମ ଭଲ ପାଇବା ଯୋଉ ଘର ପରି ତରଳି ଯିବନି ତ?
ଓହୋ ରାମ, ମୁଁ ଦେଖୁଛି ତମେ ନା ବହୁତ ଇମୋସନାଲ ହେଇଯାଉଛ। ଏଇ ରାମ,
ପାହାନ୍ତିଆ ରାତିର ସ୍ୱପ୍ନ ପରି ମିଳେଇ ଯିବନି ତ?
ଆରେ ବାବା, ଏଇ ଦେଖିପାରୁଛ, ବଗିଚାରେ ଗୋଲାପ ଫୁଲ ଗୁଡାକ କେମିତି ଆମକୁ ଦେଖି ହସୁଛନ୍ତି।
କିନ୍ତୁ ଗୋଲାପଟା ଦେଖିବାକୁ ଯେମିତି ସୁନ୍ଦର, ତା ଦେହର କଣ୍ଟାର ଆଘାତ।
ଓହୋ ରାମ, ତମର ନେଗେଟିଭ ଚିନ୍ତା କାହିଁକି କହିଲ?
କାହିଁକି ନା ବାମନ ହୋଇ ଚାନ୍ଦ ଧରିବାର ଆଶା ରଖିବାଟା।
ଆରେ ବାବା, ପୁଣି ଷ୍ଟାର୍ଟ କଲ ନା? ଏଇ ଦେଖ, ମୁଁ ତମ ପାଇଁ କାନ ଧରି ଉଠ ବସ ହଉଛି।
ତମେ ଏ କଥା କହିବା ପାଇଁ ସାହସ କଲ କେମିତି?
କେବଳ ତୁମରି ସାହସରେ ରାଗିଣୀ।
ରିଏଲି ରାମ, ତମ ଭଳି ହ୍ୟାଣ୍ଡସମ୍ ଟୋକାକୁ ପଟେଇବା ହଉଛି ଏ ରାଗିଣୀ ସିଂହର ହବି। ଆରେ ସେଇଥିପାଇଁ ତ ମୁଁ ତମକୁ ଜେଲରୁ ବେଲରୁ ନେଇ ଆସିଛି।
ତା ମାନେ ମୋ ପ୍ରେମ, ମୋ ଭଲ ପାଇବା ଏସବୁ ତମ ପାଇଁ ସଉକ ଥିଲା?
Oh, stop it! Get out! Get out!
ହଁ,
ବିଭାଜନ ହେଇଗଲା।
ଏଇ, ଚୁପ୍! ଏଇ, ଚାଲିଯାଅ କହୁଛି, ଚାଲିଯାଅ ଏଠୁ, ଚାଲିଯାଅ।
କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତଟା ବିଭାଜନ ହେଇଗଲା।
ଏ ବାବା, ଚୁପ୍ କର କହୁଛି। ଏଇ ଶୁଣ, ଆଉ ଏକଥା ବି ବୁଝିବା ଦରକାର, ତମକୁ ନେଇ କେବଳ ପ୍ରେମ କରାଯାଏ, ଆଉ ଲାଇଫ ପାର୍ଟନର କରିବା ପାଇଁ କେବେ ବି ଇଚ୍ଛା ହୁଏନି।
ତମ ପ୍ରେମ ମତେ ପାଗଳ କରିଦେଇଛି, ଆଉ ସେଇଥିପାଇଁ ମୁଁ ଭୁଲି ଯାଇଛି ଏଇ ମାଟି ଆଉ ଆକାଶର ସମ୍ପର୍କଟା କଣ, ଆଉ ସେଇଥିପାଇଁ ମୁଁ ଭୁଲି ଯାଇଛି ବାଟୋଇ ଆଉ ପାଞ୍ଚଘାଡ଼ର ସମ୍ପର୍କଟା କଣ।
ମୁଁ କିନ୍ତୁ ଭୁଲି ଯାଇଛି ତମ ଭଳି ଟୋକାକୁ ଏନ୍ଜୟ କରିବା ଏ ରାଗିଣୀ ସିଂହର ଗୋଟାଏ ସୋ।
ତାମାନେ ତମ ଭଲ ପାଇବା ମୋ ପାଇଁ ସବ ଥିଲା?
ହଁ, ଏସବୁ ମିଛ ଥିଲା। ଆବେ ଏ ପାଗଳ, କଣ କହୁଥିଲୁ ତୁ? ଆବେ କହୁନୁ, ଏମିତି କଣ ଚାଲୁ?
ବିଭାଜନ ହେଇଗଲା। କେଇଟା ମୁହୂର୍ତ୍ତ ଭିତରେ ଅଖଣ୍ଡ ଭାରତଟା ବିଭାଜନ ହେଇଗଲା। ଆଉ ଭାରତ ପାକିସ୍ତାନ। ଭଲ ପାଇବାର ମଝି ଅଗଣାରେ ସ୍ୱାଭିମାନର ମେଘନାଦ ପାଚେରୀ। ଜନ୍ମ ମାଟିର ସ୍ୱାଧିକାର ପାଇଁ ଦଙ୍ଗା। ସମଗ୍ର ଭାରତଟା ମଣିଷ ରକ୍ତରେ ବତୁରି ଗଲା। ଆଉ ସେଇ ରକ୍ତ ଭିଜା ମାଟିରେ ଆମେ ତିରଙ୍ଗା ଉଡାଇ ହେଲୁ ସ୍ୱାଧୀନ।
ପାଗଳ ବାବା,
ଭୁଲ। ମଣିଷକୁ ମଣିଷ ଭଲ ପାଇବାଟା ଗୋଟେ ମସ୍ତ ବଡ ଭୁଲ। ଟିକିଏ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ଜୟଚନ୍ଦ୍ର ମୋ ମଦଗରି ସହ ହାତ ମିଶାଇଥିଲା। ଆଉ ସେଇଥିପାଇଁ ନିରୀହ ପୃଥ୍ୱୀରାଜ ମାନେ ଅକାଳରେ ବଳି ପଡ଼ନ୍ତି।
ପାଗଳ ବାବା,
ଆଖିରେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ବଗ୍ରାସୀ ନିଆଁ। ଯା, ଜୀବନ ନେଇ ପଳାଇ ଯା, ଆଉ ତାହା ନହେଲେ ସର୍ବଗ୍ରାସୀ ନିଆଁରେ ଜଳି ପୋଡ଼ି ତୁମ ମାନେ ସବୁ ପାଉଁଶ ହୋଇଯିବ।
ଏ ପାଗଳ, କୁଆଡ଼େ ଆସିଛ?
ଦେଖିବାକୁ ଆସିଛି ଅଭିମନ୍ୟୁଟା କେମିତି ଚକ୍ରବ୍ୟୁହରେ ଫସି ଯାଇଛି। ଆଉ ଏଠି ଆସି ଦେଖିଲି ଗୋଟାଏ ପଟେ ଜାଲ, ଆର ପଟେ ନିଆଁ, ଆଉ ଗୋଟାଏ ପଟେ ଡାହାଳ କୁକୁର। ଆଉ ଏଠି ନିଜେ ଶିକାରୁଣୀଟା ଧନୁ ତୀର ଧରି ନିରୀହ ଜୀବଟାକୁ ଶିକାର କରିବାକୁ ବସିଛି।
ପାଗଳ ବାବା,
ଆରେ ବଡ ଲୋକମାନଙ୍କ ଚଟାଣ ଉପରେ ବସି ପ୍ରେମର ପ୍ରତିଶବ୍ଦ। Go back, young man, go back.
ଆବେ କିଏ ବେ ତୁ? ନନସେନ୍ସ।
ମୁଁ ବର୍ଷ ବର୍ଷ ଧରି ଧର୍ମପଦକୁ ଖୋଜି ବୁଲୁଥିବା ବିଶୁ ମହାରଣା, ସତ୍ୟର ଅନୁସନ୍ଧାନ କରୁଥିବା ଦାର୍ଶନିକ ସକ୍ରେଟିସ୍। ଆଉ ମୋର ଅସଲ ପରିଚୟ ହେଲା ଏ ଓଡ଼ିଶା ମାଟିରେ ଖାକି ବର୍ଦ୍ଦି ପିନ୍ଧି ବୁଲୁଥିବା ଗୋଟିଏ ସିପାହୀର ଡେଡ୍ ବଡି, I mean ଚଳନ୍ତା ଶବ।
ଆରେ
ପାଗଳ, ଏଇ ଅନ୍ଧାରକୁ ଆପଣାଇ ନେଇଥିବା ଗୋଟାଏ ଅତୃପ୍ତ ଆତ୍ମା। ହଁ, ଅତୃପ୍ତ ଆତ୍ମା।
ତମେ ଆଉ ଠିଆ ହେଲ କାହିଁକି?
ହଁ, ଯିବି ତ ନିଶ୍ଚୟ। ହେଲେ ଏଠୁ ଗଲା ପରେ ଏଇ ସାରା ଦୁନିଆକୁ ମୁଁ କହିବି, ଏ ବଡ଼ ଲୋକର ଝିଅମାନେ ମନର ସଉକ ମେଣ୍ଟାଇବା ପାଇଁ ଏମିତି ଗରିବ ଲୋକମାନଙ୍କୁ ଭଲ ପାଇ ବସନ୍ତି। ନିଜର ସଉକ ମେଣ୍ଟିଲା ପରେ ତାକୁ ଜୋତାରେ ମାରନ୍ତି, ଜୋତାରେ, ପଛରେ କୁକୁର ଲଗାନ୍ତି।
ଠିଆ ସେଠି। କଣ ଗଲାବେଳେ ତମର ଏଇ ମୁଦିଟା ନବନି? ଯୋଉ ଉପହାରଟା ତମେ ମତେ ଦେଇଥିଲ, ଏଇ ମୁଦି ନିଅ, ତମର ଏଇ ମୁଦି।
କହୁଥିବୁ ତୁ, କହୁଥିବି ମୁଁ, ତୋ କଥା ମୋ କଥା ନୁହେଁ ଅଲଗା। ଚାଲୁଥିବି ମୁଁ ତୋ ହାତ ଧରି, ମୋ ବାଟ ତୋ